ଦେଖନ୍ତୁ, ଯଦି ଆମେ କହିବା ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବେ ଏ ଝାଡ଼ାବାନ୍ତିରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ତାକୁ ନେଇ ସମସ୍ତ ମନରେ ଗୋଟେ ପ୍ରକାର ଚିନ୍ତା ଅଛି। ଏବଂ ଯଦି ଆମେ କହିବା ଧର୍ମଶାଳା ଅଞ୍ଚଳ କଥା ଯଦି କହିବା, ଧର୍ମଶାଳା ଯଦି ଆଜି ଯଦି ଦେଖିବା, ଆଜି ଶନିବାର ସୁଦ୍ଧା ପାଖାପାଖି 250ରୁ ଅଧିକ ଲୋକ ଯେଉଁମାନେ ଆସି ମେଡ଼ିକାଲରେ ପହଞ୍ଚି ଚିକିତ୍ସିତ ହେଉଛନ୍ତି। ଏବଂ ଆଜିର ଯଦି ଆମେ ସ୍ଥିତି ଦେଖିବା, ଆଜି ପାଖାପାଖି 50ରୁ ଅଧିକ ରୋଗୀ ଯେଉଁମାନେ ମେଡ଼ିକାଲରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ଏବଂ ଯଦି ତାପରେ ଯଦି ଦେଖିବା, ଗତକାଲିଠାରୁ ଯେତେବେଳେ କଲେରା ପଜିଟିଭରେ 8 ଜଣ ଚିହ୍ନଟ ହୋଇଛନ୍ତି ଯାଜପୁର ଅଞ୍ଚଳ, ତାକୁ ନେଇ ମଧ୍ୟ ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇ ଉଠିଛି। ଏବଂ କାଲି ମଧ୍ୟ ଏକ ଫୁଡ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଯେଉଁମାନେ ବିଭିନ୍ନ ହୋଟେଲ ରହିଛି ସେମାନଙ୍କ ଉପରେ ମଧ୍ୟ ଚଢ଼ଉ କରାଯାଇଥିଲା। ଆକୁ ନେଇ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ଯେଉଁଭଳି ଭାବେ ଏ ଝାଡ଼ାବାନ୍ତି ଆକ୍ରାନ୍ତ ହେଉଛନ୍ତି ଲୋକମାନେ, ତାକୁ ନେଇ ସମସ୍ତେ ମଧ୍ୟ ମେଡ଼ିକାଲ ପରିସରରେ ଆସିକି ଭିଡ଼ ଜମାଉଛନ୍ତି ଏବଂ ଆକୁ ନେଇ ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି। ଯଦି ଏ ବିଷୟରେ ଯିବା, ଆଲୋଚନା କରିବା, ଆଜିର ଅପଡେଟ୍ କ'ଣ ଅଛି, ଯିଏ ରହିଛନ୍ତି ଯାଜପୁର CDM ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ରହିଛି ଆଉ ପ୍ୟାନିକ୍ ସିଚୁଏସନ୍ ନାହିଁ। ଷ୍ଟିଲ୍ ଦେନ୍ କାଳେ ଆଗକୁ ବଢ଼ିବ ବୋଲି ବର୍ତ୍ତମାନ ଗ୍ରାସ୍ ରୁଟ୍ରୁ ବ୍ୟାପକ ପଦକ୍ଷେପ ନିଆଯାଉଛି, ଭିଲେଜ୍ ଟୁ ଭିଲେଜ୍, ହାଲୋଜେନ୍ ବଟିକା ଟୁ ବ୍ଲିଚିଂ ପାଉଡ଼ର ଟୁ, କାରଣ ଆଗକୁ ବର୍ଷା 7 ଡେଜ୍ ଅଛି ବୋଲି କହୁଛି। ସେଥିପାଇଁ ପ୍ରାୟ ଖାଲି ହେଲ୍ଥ ଡିପାର୍ଟମେଣ୍ଟ ନୁହଁ, ତା ସହିତ RWCS, engineering department, administrative department, BDO ସମସ୍ତେ ବର୍ତ୍ତମାନ ୱାର୍ ଫୁଟିଂସରେ କାମ ଆରମ୍ଭ କରିଦେଲେଣି, ଯେମିତି ଆଗକୁ ସ୍ପ୍ରେଡ଼ ହେବାକୁ ଦେବା ନାହିଁ। ଏଇ ଜିନିଷ କରାଯାଉଛି ପରା ଗ୍ରାସ୍ ରୁଟ୍ରେ ବର୍ତ୍ତମାନ କରାଯିବ। ଯେହେତୁ ଜଳବାହିତ ରୋଗଟା, ପାଣି ଫାଣି ପିଇବା ଦ୍ୱାରା, ଜାରକିନ୍ ପାଣି, ଅନବ୍ରାଣ୍ଡେଡ଼ ପାଣି, ଏସବୁ ପାଉଚ୍ ଯେଉଁ ବିକ୍ରି ହେଉଛି, ବଟଲ୍ ଫଟଲ୍ ବିକ୍ରି ହେଉଛି, ସେ ସବୁ ପାଣି ଫାଣି ପିଇକି ଏଇସବୁ ଜିନିଷ ହେଇଛି। ତାପରେ ଭୋଜି ଭାତ ଗୁଡ଼ା ବର୍ତ୍ତମାନ ବି ଆଡ଼ଭାଇଜରୀ କରାଯାଇଛି, ଯେହେତୁ ରଜ ଅଛି ଏବଂ ବର୍ଷା ଫର୍ଷା ଅଛି, ତେଣୁକରି ବର୍ତ୍ତମାନ ଗ୍ରୁପ୍ ଫିଷ୍ଟ କରନ୍ତୁ ନାହିଁ, ଗ୍ରୁପ୍ ଫିଷ୍ଟ କରି କରନ୍ତୁ ନାହିଁ ଏବଂ ମାନେ ପାଣି ଫାଣି ଗୁଡ଼ା ବାଜେ ପାଣି ପିଅନ୍ତୁ ନାହିଁ ବର୍ତ୍ତମାନ, କାରଣ cholera is a very dangerous disease. ଏଇଟା ବହୁତ ୱାଇଡ଼ ସ୍ପ୍ରେଡ଼ କରିଯାଏ ଏବଂ ହଠାତ୍ ୱିଦିନ୍ 1-2 ଆୱାର୍ସ ଭିତରେ ଲୋକ କୋଲାପ୍ସ କରିଯିବ। ତେଣୁକରି ବିଲକୁଲ ପାଣିଟାକୁ ବିଲକୁଲ ପିଅନ୍ତୁ ନାହିଁ ବାହାରୁ, ପାଣି ସିଝେଇକିରି ପିଅନ୍ତୁ କିମ୍ବା ହାଲୋଜେନ୍ ବଟିକା ଯେଉଁ ଦିଆଯାଉଛି, 1 ଲିଟର ପାଣିରେ ଗୋଟିଏ ବଟିକା ପକାଇକି ପିଅନ୍ତୁ। ଏବଂ ଆମେ ଆଦରେ ବି ବ୍ଲିଚ୍ କରେଇ ଦେଉଛୁ ସବୁ କୂଅ ଆଉ ଟ୍ୟୁବୱେଲ୍ ଗୁଡ଼ା ଯେତେ ରହିଛି, ତା'ର ପ୍ଲାଟଫର୍ମ ସବୁ ପ୍ରତ୍ୟେକ ଗାଁ ଭିଲେଜ୍ ୱାଇଜ୍। ବର୍ତ୍ତମାନ ଆକ୍ଟିଭେଟ୍ ସିଷ୍ଟମଟାକୁ ଅଳ୍ପ ସମୟ ଲାଗିଲା ବର୍ତ୍ତମାନ, କିନ୍ତୁ କାମ ଆରମ୍ଭ ହେଇଗଲାଣି ଏବଂ ଜୋରଦାର କାମ ବର୍ତ୍ତମାନ 7 ଦିନ ପାଇଁ, ଆଗକୁ 7 ଦିନ ପାଇଁ ଚାଲିବ, ଯେମିତି ଆଗକୁ ନ ବଢ଼େଇବେ ଏ ରୋଗଟାକୁ। ୱିଦିନ୍ 250, କିନ୍ତୁ ଇନିସିଆଲି ବହୁତ ଆସିଛନ୍ତି, ବହୁତ OPD ପେସେଣ୍ଟରେ ଅଳ୍ପ ଧରଣର ଯେଉଁମାନଙ୍କର ହେଇଛି ବଟିକା ନେଇକି ପଳେଇଛନ୍ତି। କିଛି ଲୋକ ତାଙ୍କର ବାହାରକୁ ବି ପଳେଇଛନ୍ତି, ଜିଲ୍ଲା ବାହାରକୁ, ମାନେ ପାଖ ପାଖ ବର୍ଡ଼ର ଦେଇକି କଟକ ପଳେଇଛନ୍ତି, କିଛି ଢେଙ୍କାନାଳ, କିଛି କେଉଁଝର, ଭଦ୍ରକ, ଏମିତି ସବୁ ପଳେଇଛନ୍ତି, ସେପଟକୁ ବି ଯାଇକି ଟ୍ରିଟମେଣ୍ଟ ହେଇଛନ୍ତି ସିଆଡ଼େ। ତେଣୁକରି ଏକ୍ଜାକ୍ଟଲି ତ ବର୍ତ୍ତମାନ କହିହେବନି, କିନ୍ତୁ ବର୍ତ୍ତମାନ ଲାଟେଷ୍ଟ ପୋଜିସନ୍ ୱିଦିନ୍ 250 ଭିତରେ ସବୁ ଯେତିକି ବେଶୀ ଆଫେକ୍ଟେଡ଼ ହେଇଥିବା ଜାଗା, ଗୋଟେ ମାନେ ଯାଜପୁର ରୋଡ଼, ଗୋଟେ ଧର୍ମଶାଳା, ଆଉ ଗୋଟେ ଦାନଗଦି ଥିଲା, ଆଉ ଯାଜପୁର ଟାଉନ୍। ଯାଜପୁର ଟାଉନରେ ବର୍ତ୍ତମାନ ଚାରିଆଡ଼ୁ ଯେହେତୁ ରେଫର ହେଇଛନ୍ତି, ତେଣୁକରି ଆମର ସେଠି ବର୍ତ୍ତମାନ ପୋଜିସନରେ 88 ଜଣ ଅଛନ୍ତି। ସବୁଆଡ଼ୁ ସିରିୟସ୍ ପେସେଣ୍ଟ ଯାଇଛନ୍ତି, 88 ଜଣ ଅଛନ୍ତି, କିନ୍ତୁ it is under control ବର୍ତ୍ତମାନ ଏବଂ ଆଗକୁ ବହୁତ ମାନେ କମିଯିବ। ଏବଂ ଏଇ ରଜଟା ଅଛି ପିଠାପଣା ଖାଇବା ପାଇଁ, ସେଥିପାଇଁ ଆଡ଼ଭାଇଜରୀ ବି ଜାରି କରାଯାଇଛି। କିନ୍ତୁ ଏପଟେ ଲେଭେଲରେ ସବୁ ପ୍ରିଭେନ୍ସନ୍, ବର୍ତ୍ତମାନ ପ୍ରିଭେନ୍ସନ୍ is most important. କଲେରାଟା water ଜଳବାହିତ ରୋଗ, ଏଇଟା ତ ତୃତୀୟ ଶ୍ରେଣୀରୁ ପିଲା ଜାଣିଛନ୍ତି, ଆଉ ଏଇଟା ଜଳବାହିତ ରୋଗଟା, କଲେରାଟା ଜଳବାହିତ ରୋଗ, ତେଣୁକରି ଏଇଟା ୱାଇଡ଼ ସ୍ପ୍ରେଡ଼, ଜଲ୍ଦି ସ୍ପ୍ରେଡ଼ କରିଯାଏ।
ଯଦି କହିବା ସ୍ଥିତିରେ କିଛିଟା ସୁଧାର ଆସିଥିଲେ ବି ବର୍ତ୍ତମାନ ସୁଦ୍ଧା ରୋଗୀମାନଙ୍କର ସେମିତି ଆଗମନ ହେଉଛି, ସେମାନେ ମଧ୍ୟ ମେଡ଼ିକାଲକୁ ଆସୁଛନ୍ତି। ଯେଉଁମାନଙ୍କ କଣ୍ଡିସନ୍ ସେମିତି ସିରିୟସ୍ ରହୁଛି ସେମାନେ ଏଠାରେ ଆଡ଼ମିଟ୍ ହେଉଛନ୍ତି ଏବଂ ଯେଉଁମାନେ କିଛିଟା ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଆସୁଛନ୍ତି ସେମାନେ ମେଡ଼ିସିନ ନେଇ ଘରକୁ ଫେରୁଛନ୍ତି। ତ ଏହା ଦେଖିବାକୁ ବାକି ରହିଲା, ଯେତେବେଳେ ଏଇଭଳି ଭାବେ ଯାଜପୁରର ଧର୍ମଶାଳା ଅଞ୍ଚଳରେ ଗୋଟେ ପ୍ରକାର ଏଇ ଯେଉଁ କଲେରାକୁ ନେଇ, ଝାଡ଼ାବାନ୍ତିକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି, ତାକୁ ନେଇ ପ୍ରଶାସନ କିଭଳି ଭାବେ ମୁକାବିଲା କରୁଛି ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳା ମେଡ଼ିକାଲ ପରିସର, ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।